ନେଇକି ଭାଇ ଆସିଛି, ଟୋକାର ଆଡ୍ରେସ ଦରକାର, ନହେଲେ ତୋ କ୍ୟାରିୟର ମୁଁ ଷ୍ଟାମ୍ପ ଲଗେଇଦେବି। ଏ ହଷ୍ଟେଲ ବାଳ ମୁଁ କାହାକୁ ଡରିନି।
ଦେଖୁଛନ୍ତି ତ ସାମ୍ବାଦିକାଙ୍କର ଦବଙ୍ଗିରି। ତେବେ ଦବଙ୍ଗିରି କାହିଁକି କହିବାକୁ ଚାହିଁବୁ, ଏ ଦବଙ୍ଗିରି ହେଉଛି ନିଜ ସାନ ଭଉଣୀର ପ୍ରୋଟେକ୍ସନ ପାଇଁ। ଗତ 2 ମାସ ହେବ ତାଙ୍କ ସାନ ଭଉଣୀକୁ ଜଣେ ଯୁବକ ଫୋନ୍ କରି ହଇରାଣ କରୁଛନ୍ତି। ଆଉ ଏଇ ସାମ୍ବାଦିକା ଜଣକ ଯେଉଁ ଝିଅ ଉପରେ ଏଠି ନାଲି ଆଖି ଦେଖାଉଛନ୍ତି, ସେ ହିଁ ତାଙ୍କ ସାନ ଭଉଣୀର ଫୋନ୍ ନମ୍ବର ଦେଇଥିଲେ ସେ ଯୁବକକୁ। ତେବେ ତାଙ୍କୁ ନେଇ ପୋଲିସ ଥାନାରେ ଘଟଣାର ରଫା ଦଫା କରିବା ପାଇଁ ଏହି ସାମ୍ବାଦିକା ଜଣକ ଏଠି ଦବଙ୍ଗିରି ଦେଖାଉଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏହି ସାମ୍ବାଦିକାଙ୍କ ଦବଙ୍ଗିରି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଘଟଣା ନେଇ।
ମୋ ସାନ ଭଉଣୀ ପଢ଼ୁଛି ଆମର ନିମାପଡ଼ା ଅଟୋନମସ୍ କଲେଜରେ, ସେ ହଷ୍ଟେଲରେ ରୁହେ। ସେଠି କ'ଣ ଗୋଟେ ତାର ଯେଉଁ ଜିଏସ୍ ଅଛି, ଯେଉଁ ସିନିୟର ଷ୍ଟୁଡେଣ୍ଟ, ତା ନାଁ ଶ୍ରଦ୍ଧା, ସେ କ'ଣ ପାଣି ପାଇଁ ନେଇକି ତାଙ୍କର କ'ଣ ଝଗଡ଼ା ହେଇଥିଲା। ତାପରେ ସେ ଝିଅ ଯେଉଁ ଶ୍ରଦ୍ଧା ଯେଉଁ କ'ଣ କରିଛି, ଗୋଟେ ପୁଅକୁ ନମ୍ବର ଦେଇଦେଇଛି ସାନ ଭଉଣୀର। ସେ ତା 2 ମାସ ହେଲାଣି ମାନେ ମେଣ୍ଟାଲି ହାରାସମେଣ୍ଟ କରୁଛି, ବାରମ୍ବାର ଫୋନ୍ କରୁଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, ତୁ ମୋତେ ଭଲ ପା, ମାନେ ପୁରା ଅଭଦ୍ର ଭାଷାରେ ଇଏ କରୁଛି। ତାପରେ 2 ମାସ ହବ ସେ ଜଣେଇଥିଲା, ଯେହେତୁ ହଠାତ୍ ହେଇଥିଲା ଆମେ କିଛି ଷ୍ଟେପ୍ ନେଇନଥିଲୁ। ଆଜି ମାନେ ଏବେ 2 ଦିନ ହେଲା ସେ ପୁଅ ବେଶୀ ଫୋନ୍ କରି ବାରମ୍ବାର ତାକୁ ମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି। ଏଇସବୁ ହେବା ହେତୁ ସେ କାନ୍ଦିକିରି ଜଣେଇଲା।
ସୂଚନା ଅନୁଯାୟୀ ନିଆଳି ଅଞ୍ଚଳର ଜୈନିକା ୱେବ୍ ପୋର୍ଟାଲ ସାମ୍ବାଦିକାଙ୍କ ଭଉଣୀ ନିମାପଡ଼ା ସ୍ୱୟଂଶାସିତ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ତେବେ ତାଙ୍କୁ ଗତ 2 ଦିନ ତଳେ କେହି ଫୋନ୍ ଦ୍ୱାରା ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଘଟଣାକୁ କେନ୍ଦ୍ର କରି ତାଙ୍କ ସାମ୍ବାଦିକ ଭଉଣୀ ଜଣକ କଲେଜର ନିୟମ ଭଙ୍ଗ କରି ରାତି ଅଧରେ କଲେଜ ଭିତରେ ପଶି କର୍ତ୍ତୃପକ୍ଷଙ୍କୁ ଗାଳିଗୁଲଜ କରିବା ସହିତ କଲେଜ ହଷ୍ଟେଲରେ ଥିବା ଛାତ୍ରୀଙ୍କୁ ଧମକେଇ ତାଙ୍କ କ୍ୟାରିୟରରେ ଷ୍ଟାମ୍ପ ଲଗାଇଦେବେ କହି ଭିଡିଓ କରିଥିଲେ। ଆଉ ଏହା ଏବେ ଭାଇରାଲ ହେଉଛି। ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକ ଜଣଙ୍କୁ ଏତେ ରାଗରେ କଲେଜ ଭିତରକୁ ପଶିବାକୁ ଅନୁମତି ଦେଲା କିଏ? ଯଦି ତାଙ୍କ ଭଉଣୀକୁ କେହି ଫୋନ୍ ଦ୍ୱାରା ଅଶ୍ଳୀଳ ଇଙ୍ଗିତ କରିଛି, ସେ କାହିଁକି କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ନାହାନ୍ତି? ଆଉ ଆଇନକୁ ନିଜ ହାତରେ ନେଇ ରାତି ଅଧରେ କଲେଜ ଭିତରେ ପଶି ଦବଙ୍ଗିରି କରିବା କେତେ ଦୂର ଠିକ୍?
ତୋ ସାଙ୍ଗ, ହଁ, ତୋ ସାଙ୍ଗଟି ଭାଲନି। ଶୁଣେ, ତୋ ସାଙ୍ଗ ଯଦି ଟୋକାର ଆଡ୍ରେସ, ତୁ ଏବେ ଥାନାକୁ ଯିବୁ, ପିସିଆର ନେଇକି ଭାଇ ଆସିଛି, ଟୋକାର ଆଡ୍ରେସ ଦରକାର, ନହେଲେ ତୋ କ୍ୟାରିୟର ମୁଁ ଷ୍ଟାମ୍ପ ଲଗେଇଦେବି। ଏ ହଷ୍ଟେଲ ବାଳ ମୁଁ କାହାକୁ ଡରିନି।
ତେବେ ଦବଙ୍ଗିରି ଘଟଣା ସାମ୍ବାଦିକ ଜଣଙ୍କୁ ମହଙ୍ଗା ପଡ଼ିବନି ତ? ନିମାପଡ଼ା ଥାନାରେ କଲେଜ କର୍ତ୍ତୃପକ୍ଷ ଆଉ ସାମ୍ବାଦିକାଙ୍କ ତରଫରୁ ଦୁଇଟି ପୃଥକ ପୃଥକ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।